ଯଦି ଆପଣ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଏହି ଜରୁରୀ ସୂଚନା। ଟଙ୍କା ଉଠାଣ ବେଳେ ଏଟିଏମ୍ରେ କାର୍ଡ ଫସିଗଲେ କ'ଣ କରିବେ? ବେଳେବେଳେ ଆପଣ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ କାର୍ଡ ପୂରାନ୍ତି, ହେଲେ ଟଙ୍କା ତ ଉଠେନି, ଓଲଟା କାର୍ଡ ମେସିନ୍ରେ ଅଟକିଯାଏ। ଏମିତି ସ୍ଥିତିରେ ଅନେକ ଲୋକ ଡରିଯାଆନ୍ତି, ହଡବଡିରେ ସିକ୍ୟୁରିଟି ଗାର୍ଡକୁ ଡାକନ୍ତି, ନହେଲେ କାର୍ଡକୁ ଟାଣି ବାହାର କରିବାକୁ ଚେଷ୍ଟା କରନ୍ତି। ଏ ସମସ୍ୟାରୁ କିପରି ବାହାରିବେ ତାହା ଖୁବ୍ କମ୍ ଲୋକ ଜାଣିଥିବେ। ଆପଣ ବି ସଠିକ୍ ଟ୍ରିକ୍ ଜାଣିଥିଲେ ହେବେନି ହଇରାଣ। ଯଦି ଆପଣଙ୍କ ସହ ଏମିତି କେବେ ଘଟେ, ତାହେଲେ କ'ଣ କରିବେ ଜାଣି ରଖନ୍ତୁ। ଏଟିଏମ୍ ମେସିନ୍ ଲିଙ୍କ ଫେଲ୍ ହେବା, ଟେକ୍ନିକାଲ ସମସ୍ୟା କିମ୍ବା ଡିଟେଲ୍ସ ଦେବାରେ ଅଧିକ ବିଳମ୍ବ ହେଲେ ମେସିନ୍ରେ ଫସି ଯାଇଥାଏ କାର୍ଡ। ବେଳେବେଳେ ପାୱାର କଟ୍, କନେକ୍ସନ ଏରର କିମ୍ବା ବାରମ୍ବାର ଭୁଲ ପିନ୍ ଦେବା ଯୋଗୁଁ ବି କାର୍ଡ ଅଟକି ଯାଇଥାଏ। ଟଙ୍କା ଉଠାଣ ବେଳେ ଏଟିଏମ୍ରେ କାର୍ଡ ଫସିଗଲେ ଆଦୌ ଡରନ୍ତୁ ନାହିଁ। ସର୍ବପ୍ରଥମେ ବ୍ୟାଙ୍କର 24x7 customer କେୟାରକୁ କଲ୍ କରି କାର୍ଡ ହଟଲିଷ୍ଟେଡ୍ କିମ୍ବା ବ୍ଲକ୍ କରିପାରିବେ। ହଟଲିଷ୍ଟର ଅର୍ଥ ଆପଣଙ୍କ କାର୍ଡ ପରମାନେଣ୍ଟଲି ବ୍ଲକ୍ ହୋଇଯିବ। କେବେ ବି ବ୍ଲକ୍ ନ କରିବା ଯାଏଁ କାର୍ଡକୁ ଏଟିଏମ୍ ମେସିନ୍ରେ ଛାଡ଼ିକି ଆସନ୍ତୁ ନାହିଁ। କାର୍ଡ ଅଟକିଗଲେ ତୁରନ୍ତ ଆପଣ ନିଜ ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରି ଏଟିଏମ୍ର ଲୋକେସନ୍ ଓ ସମସ୍ତ ସୂଚନା ଦିଅନ୍ତୁ। ବ୍ୟାଙ୍କ ଆପଣଙ୍କୁ ଦୁଇଟି ଅପସନ୍ ଦିଏ। ପ୍ରଥମ, ଆପଣ ନିଜ କାର୍ଡ କ୍ୟାନସେଲ୍ କରି ଏକ ନୂଆ କାର୍ଡ ମଗାଇ ପାରିବେ, ଆଉ ଦ୍ୱିତୀୟଟି ହେଲା କାର୍ଡ ମେସିନ୍ରୁ ବାହାର କରିବା ପ୍ରକ୍ରିୟା ଆରମ୍ଭ କରିପାରିବେ। ଯଦି ଆପଣଙ୍କୁ ଲାଗେ କି କାର୍ଡ ଅନ୍ୟ କାହା ହାତରେ ପଡ଼ି ଭୁଲ ବ୍ୟବହାର ହେବ, ତାହେଲେ ତୁରନ୍ତ ଏହାକୁ ବ୍ଲକ୍ କରିପାରିବେ। 7ରୁ 10 ଦିନ ଭିତରେ ଆପଣଙ୍କ ଠିକଣାରେ ନୂଆ କାର୍ଡ ଆସିଯିବ। ଏହାଛଡ଼ା ଆପଣ ଏଟିଏମ୍ରେ କ୍ୟାସ୍ ଭରୁଥିବା ଟିମ୍କୁ ଜଣାଇ ପାରିବେ। ଏହି ଟିମ୍ ଏଟିଏମ୍ରୁ କାର୍ଡ ବାହାର କରି ବ୍ୟାଙ୍କରେ ଜମା କରିଦେବେ। ପରେ ଆପଣ ନିଜ ପରିଚୟ ପତ୍ର ଦେଖାଇ କାର୍ଡ ନେଇପାରିବେ। ଯଦି ଆପଣଙ୍କ ସହ କେବେ ଏମିତି ଘଟେ, ତାହେଲେ ବ୍ୟାଙ୍କ କଷ୍ଟମର କେୟାରକୁ କଲ୍ କରି କାର୍ଡ ବ୍ଲକ୍ କରିଦେବା ସବୁଠୁ ସୁରକ୍ଷିତ ଉପାୟ। Bureau report, OTV.